ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଧରାପଡ଼ି ନାହାନ୍ତି ସୁଟର, ବିହାରୀ ନୁହେଁ ଗଞ୍ଜାମ ପିଲା ମାରିଥିବା ସୂଚନା ଏ ସାମ୍ନାକୁ ଆସୁଛି। ୧୫ ଲକ୍ଷରେ ହୋଇଥିଲା ଡିଲ୍। କର୍ପୋରେଟର ମାଷ୍ଟରମାଇଣ୍ଡ ଥିବାବେଳେ ରାଜନୈତିକ ଶତ୍ରୁତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି ଏବଂ ଇଏ ଘଟଣାରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। ବ୍ରହ୍ମପୁରର ଜଣେ କର୍ପୋରେଟର ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ବେଳେ ବିହାରୀ ଯୁବକ ନୁହେଁ ବରଂ ଗଞ୍ଜାମ ପିଲା ହିଁ ସୁପାରି ନେଇ ପୀତବାସକୁ ଗୁଳି କରିଛନ୍ତି, ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ୧୫ ଲକ୍ଷରୁ ଅଧିକ ଡିଲ୍ ହୋଇଥିବା ମଧ୍ୟ ରହିଛି ସୂଚନା। ଏ ବିଷୟରେ ପୋଲିସ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇ ନଥିବା ବେଳେ କର୍ପୋରେଟରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଏହି ବହୁ ଚର୍ଚ୍ଚିତ ହତ୍ୟା ଘଟଣା ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଆମ ବିଶେଷ ସୂତ୍ରରୁ ଇଏ ଯାହା ଖବର ଆମ ପାଖକୁ ହସ୍ତଗତ ହୋଇଛି, ଗତ ୬ ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ବିଜେପି ନେତା ପୀତବାସଙ୍କୁ ବୈକୁଣ୍ଠ ନଗର ଛକଠାରେ ଦୁଇ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ତେବେ ହତ୍ୟାକାରୀମାନେ ବିହାର ରାଜ୍ୟର ସୁପାରି କିଲର ତଥା ସାର୍ପ ସୁଟର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଥିଲା। ତେବେ ସେହି କ୍ରମେ ଯଦି ଦେଖିବା, ପୋଲିସ ବିହାର ସମେତ ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଯାଇ ୫ ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା। ହେଲେ ତଦନ୍ତ ବେଳେ ସେହି ଯୁବକମାନେ ପୀତବାସଙ୍କୁ ହତ୍ୟା କରି ଯୋଜନା କରି ବ୍ରହ୍ମପୁର ଆସିଥିଲେ ମଧ୍ୟ ତେବେ କୌଣସି କାରଣରୁ ଏହି ଡିଲ୍ରୁ ଓହରି ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ଏହାପରେ ହତ୍ୟା ଘଟଣାର ଷଡ଼ଯନ୍ତ୍ରକାରୀ ତଥା ମାଷ୍ଟରମାଇଣ୍ଡ ଗଞ୍ଜାମର ଦୁଇ ଜଣ ଯୁବକଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ରାଜି କରାଇଥିଲେ ଏବଂ ଏହି ଘଟଣା ଯେତେବେଳେ ଆଗକୁ ବଢ଼ିଲା, ଏଥିପାଇଁ ଉଭୟ ଯୁବକ ୧୫ ଲକ୍ଷ ଟଙ୍କା ନେଇଥିବା ମଧ୍ୟ କୁହାଯାଉଛି। ତେବେ ପୋଲିସ ବିହାର ଯୁବକ ସମେତ ଅନ୍ୟ ରାଜ୍ୟରୁ ଉଠାଇ ଆଣିଥିବା ଯୁବକଙ୍କୁ ଘନ ଘନ ଜେରା କରୁଥିବା ବେଳେ ବହୁ ତଥ୍ୟ ମଧ୍ୟ ହାସଲ କରାଯାଇଥିଲା। ଜଣେ କର୍ପୋରେଟର ସମେତ ସହରର ଅନେକ ସକ୍ରିୟ ନେତା, ଜିଲ୍ଲାର ଅନ୍ୟାନ୍ୟ ବଡ଼ ବ୍ୟବସାୟୀଙ୍କ ମଧ୍ୟ ସହଯୋଗ ଏଥିରେ ଶୁଣିବାକୁ ମିଳୁଛି। ତେବେ ଏ ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଥିବା ବେଳେ ଇଏ ଯାହା ସୂଚନା ଆସୁଛି, ବିହାର ନୁହଁ ବରଂ ଗଞ୍ଜାମର ହିଁ ସାର୍ପ ସୁଟର ଏଥିରେ ସାମିଲ ହୋଇଛନ୍ତି ଏବଂ ୧୫ ଲକ୍ଷ ଟଙ୍କା ଡିଲ୍ ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି।